ଦିନ ଥିଲା, ଲୋକେ କହୁଥିଲେ ଓଡ଼ିଆଙ୍କର ଦ୍ୱିତୀୟ ଘର ହେଉଛି କଲିକତା। ପ୍ରାୟ 7 ଲକ୍ଷରୁ ଅଧିକ ଓଡ଼ିଆ କଲିକତା ସହରରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିଲେ, ପରିବାର ପୋଷୁଥିଲେ ଏବଂ ବଙ୍ଗଳା ସଂସ୍କୃତି ସହିତ ନିବିଡ଼ ସମ୍ପର୍କ ରଖୁଥିଲେ। ଏବେ ବି ଓଡ଼ିଶା, ବଙ୍ଗଳା ଏବଂ ଆସାମ ଏ ତିନୋଟି ରାଜ୍ୟକୁ କୁହାଯାଏ ଭାରତବର୍ଷର ଅନ୍ୟ ରାଜ୍ୟଙ୍କଠୁ ଏ ଭିନ୍ନ, କାରଣ ଏ ତିନି ରାଜ୍ୟରେ ପରମ୍ପରା, ସଂସ୍କୃତି, ଭାଷା, ରାଜନୈତିକ ଚରିତ୍ର ଏସବୁ ପ୍ରାୟ ଏକା ଭଳି। ତେଣୁ ଏଠି ବଙ୍ଗୀୟ ଅଧିବାସୀମାନଙ୍କ ସହିତ ଓଡ଼ିଶାର ଅଧିବାସୀମାନେ ଆତ୍ମିକ ସମ୍ପର୍କ ରଖି ଆସିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି ଏବଂ ସେଠିକି ପ୍ରତିବର୍ଷ ଯେତିକି ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି ବାହାର ରାଜ୍ୟରୁ, ତାର ପ୍ରାୟ 65% ଆସନ୍ତି ବଙ୍ଗବାସୀମାନେ। ଏବଂ ଅନାଦି କାଳରୁ ବଙ୍ଗଳା ଏବଂ ଓଡ଼ିଶାର ସମ୍ପର୍କ ଅତି ନିବିଡ଼। ଦୁଇ ରାଜ୍ୟର ଅଧିବାସୀମାନଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ଆଜି ବି କଲିକତା ସହରରେ ଲକ୍ଷ ଲକ୍ଷ ଓଡ଼ିଆ ରହିଛନ୍ତି। ବିଶେଷ କରି ଖିଦିରପୁର ଅଞ୍ଚଳରେ, ଟିଟାଗଡ଼ ଅଞ୍ଚଳରେ ଅଧିକ ଲୋକ ସଂଖ୍ୟା ହେଉଛି ଓଡ଼ିଆମାନଙ୍କର। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସାମାନ୍ୟ ଅନୁଦାନରେ ଟିଟାଗଡ଼ ଗୋଟେ ସ୍କୁଲ କରାଯାଇଥିଲା। ସେ ବର୍ତ୍ତମାନ ସମଗ୍ର ପଶ୍ଚିମ ବଙ୍ଗଳାରେ ହେଉଛି ଏକମାତ୍ର ଓଡ଼ିଆ ମିଡ଼ିୟମ ସ୍କୁଲ, ଓଡ଼ିଆ ମାଧ୍ୟମରେ ସେଠି ପାଠ ପଢ଼ା ହୁଏ, ହାଇସ୍କୁଲଟିଏ। ବହୁ ଶହ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ତ ପ୍ରବାସୀ ଓଡ଼ିଆମାନେ ଯିଏ ରହନ୍ତି, ଏଇଟା ସ୍ୱାଭାବିକ ଚରିତ୍ର ମଣିଷର। ଯେଉଁଠି ସେ ରହନ୍ତି ସେମାନେ ସେ ଅଞ୍ଚଳରେ ସଂଖ୍ୟାଲଘୁ ହେଇଯାଆନ୍ତି। ସଂଖ୍ୟାଲଘୁ ଲୋକ ଯିଏ ହୁଅନ୍ତି ସେମାନଙ୍କ ଭିତରେ ଏକତା, ଆନ୍ତରିକତା, ଭାଇଚାରା ଅଧିକ ପ୍ରଚୁର ହେଇଥାଏ। ଏବଂ କଲିକତା ସହରରେ ରହୁଥିବା ଆମର ଓଡ଼ିଆ ଭାଇମାନଙ୍କ ଭିତରେ ସମ୍ପର୍କ ସେହିପରି ନିବିଡ଼, ଆତ୍ମିକ ଏବଂ ସଂଗଠିତ। ପରସ୍ପରକୁ ସାହାଯ୍ୟ କରିବା, ଭାଇଚାରା ନେଇକରି ରହିବା, ଏ ହେଉଛି ଆମର ପ୍ରବାସୀ ଓଡ଼ିଆ ଭାଇମାନଙ୍କର ଏକ ଅଭ୍ୟାସଗତ ପ୍ରକୃତିଗତ ଚରିତ୍ର। ତେଣୁ ସେଇ ଦୃଷ୍ଟିରୁ ଆଜି ଓଡ଼ିଶାରୁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲିକତା ନଗରୀରେ ଯେ ଓଡ଼ିଆମାନଙ୍କୁ ଏକତ୍ରିତ କରି ଭାବର ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେବାମୂଳକ କାମ ହାତକୁ ନେବା ଏବଂ ମାଟି ଏବଂ ମଣିଷକୁ ଭଲ ପାଇବାର ମନ୍ତ୍ର ସେଠି ପ୍ରଚାରିତ କରିବେ। ପ୍ରବାସୀ ଓଡ଼ିଆ ବଙ୍ଗୀୟ ଭାଇ, ଆମର ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାରୁ ଯାଉଥିବା ଏହି ଅନୁଷ୍ଠାନକୁ ସବୁମତେ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। କ'ଣ ତମ ସଂଗଠନ ନାଁ?
ବିଶ୍ବ ଓଡ଼ିଶା। ବିଶ୍ବ ଓଡ଼ିଶା।
ହଁ,
ବିଶ୍ବ ଓଡ଼ିଶା।
ତ ଏଥିପାଇଁ ସ୍ୱର୍ଗତ ବାଚସ୍ପତି ସ୍ୱର୍ଗତ ଯୁଧିଷ୍ଠିର ଦାସ ଥିଲାବେଳେ ଗୋଟେ ବିଶ୍ୱ ଓଡ଼ିଆ ପରିଷଦ ଗଠନ କରାଯାଇଥିଲା। ତାର ପ୍ରଥମ ଅଧିବେଶନ ବାରବାଟୀ ଷ୍ଟାଡିୟମରେ ହୋଇଥିଲା ଏବଂ ବିଭିନ୍ନ ରାଜ୍ୟରେ, ଏଭଳିକି ବିଦେଶରେ ରହୁଥିବା ଓଡ଼ିଆମାନଙ୍କ ଭିତରୁ ବହୁ ଲୋକ ଆସି ସେଠି ବିଶାଳ ସମାଗମ ହୋଇଥିଲା, ସମାବେଶିତ ହେଇଥିଲା। ଏବଂ ସେଇ ବିଶ୍ୱ ଓଡ଼ିଆ ସଂଗଠନ ତରଫରୁ ବର୍ତ୍ତମାନ କଲିକତା ମହାନଗରରେ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ସହିତ ସମ୍ପର୍କକୁ ନିବିଡ଼ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର ବିଷୟ, ଉତ୍ସାହପ୍ରଦ। ମୁଁ ଆଶା କରୁଛି ଓଡ଼ିଶାରୁ ଯାଇ ବିଶ୍ୱ ଓଡ଼ିଆ ପରିଷଦର ଯେଉଁ ବନ୍ଧୁମାନେ ସେଠି ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରାଇବେ, ଭାବର ଆଦାନ ପ୍ରଦାନ ହେବ, ଭାଇଚାରାର ଭାବନା ସୃଷ୍ଟି ହେବ। ଏହା ଅତ୍ୟନ୍ତ ଗୌରବର କଥା ଏବଂ ଏ ଅନୁଷ୍ଠାନକୁ ମୁଁ ସବୁମତେ ସାଧୁବାଦ ଜଣାଉଛି। ଏହାର ପ୍ରଚେଷ୍ଟାର ସକଳ ସଫଳତା କାମନା କରୁଛି।